ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଯେମିତିକି ଆପଣମାନେ ଜାଣିସାରିଛନ୍ତି ଲଙ୍ଗ୍ ଭିଡ଼ିଓରୁ କି ଆମେମାନେ କୋଲକାତା ସିଫ୍ଟ ହେଇଯାଇଛୁ। ଆଉ ଏଇଠି ସଣ୍ଡେରେ ଆମେ ଟିକେ ବାହାରିଥିଲୁ ଭିକ୍ଟୋରିଆ ମେମୋରିଆଲ। ଆଉ କିଛି ବି ଆମକୁ କିଣାକିଣି କରିବାର ଥିଲା, କିନ୍ତୁ ଆମେ ଶୁଣିବାକୁ ପାଇଲୁ ବହୁତ ସାରା ମାର୍କେଟ ଆଜି ବନ୍ଦ ଅଛି। ତ ତଥାପି ଯାହା ଯେତିକି ମିଳିବ ଭାବିକି ଆମେ ବାହାରି ଯାଇଥିଲୁ। ଆଉ ଏଇଠି ପାପୁଲକୁ ଦେଖନ୍ତୁ, ଯେହେତୁ ସିଏ ଆଜି ଖରାବେଳେ ଶୋଇନଥିଲା, ତ ଗାଡ଼ିରେ ସେ ଶୋଉଥିଲା। ତାକୁ ଯେତେ କହିଲି ତୁ ମୋ ପାଖରେ ଆସି ବସିବୁ, ବସିଲାନି। ନା, ମୁଁ ଆଗରେ ଠିଆ ହେବି, ଦେଖିବି। କିନ୍ତୁ ଦେଖିବାଟା ତାର ଦେଖିବାରେ ରହିଗଲା, ସେଇଠୁ ଶୋଇଲା ସେ। ଏମିତି ହିଁ ସେ ବହୁତ ଥର ହଇରାଣ କରେ। ମୁଁ ବି ତାକୁ ଯେତେବେଳେ ଭୁବନେଶ୍ୱରରେ ସ୍କୁଟିରେ ନିଏ, ସେ ଏମିତି ରାସ୍ତାରେ ଶୁଏ। ଦେଖନ୍ତୁ ସେ କେମିତି ଏଠି ଶୋଇକି ଢୋଳଉଛି। ଗୋଟେ ଥର ତ ଭୁବନେଶ୍ୱରରେ ପୁରା ମୋତେ ନାକରେ କନ୍ଦେଇ ଦେଇଥିଲା। ପଟିଆରେ ପୁରା ଗୋଟେ ଘଣ୍ଟା ସେ ଶୋଇଲା ଆଉ ଉଠିଲାନି। ରାୟବୁ ଯାଇକି ନେଇକି ଆସିଲେ। ତ ଏମିତି ଆସିକି ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଆଉ ଆମର ଗୁଡ଼୍ ଲକ୍ କି ଆମେ ଠିକ୍ ଟାଇମ୍ରେ ପୁରା ପହଞ୍ଚିଥିଲୁ। ଆମେ ଭାବିଥିଲୁ ଲେଟ୍ ହେଇଯିବ, ବନ୍ଦ ହେଇଯିବ, କିନ୍ତୁ ଆମେ ଠିକ୍ ଟାଇମ୍ରେ ପୁରା ପହଞ୍ଚିଥିଲୁ, ଯେଉଁଟାକି ଏଠି ବର୍ଷା ଛାଡ଼ି ଯାଇଥିଲା। ଆମ ପଟେ ବର୍ଷା ହେଇନଥିଲା, କିନ୍ତୁ ଏଠି ବର୍ଷା ହେଇଥିଲା। ଆଉ ଆମେ ଠିକ୍ ବର୍ଷା ଛାଡ଼ିବା ପରେ ଯାଇକି ପହଞ୍ଚିଥିଲୁ। ଆଉ ଭିକ୍ଟୋରିଆ ମେମୋରିଆଲ ଏଇଟା ମୋର ଭିଜିଟ୍ ସେକେଣ୍ଡ ଟାଇମ୍। ଯେମିତିକି ମୁଁ କହିଥିଲି, ଛୋଟବେଳେ ବାପାଙ୍କ ସହିତ ଆସିଥିଲି, କିନ୍ତୁ ସେତେବେଳେ ଆସିଥିଲି ମୋର କିଛି ବି ମନେ ନାହିଁ। ଖାଲି ଜଷ୍ଟ ମନେ ଅଛି ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍, ଆଉ କିଛି ବି ମୋର ମନରେ ନଥିଲା, କାହିଁକିନା ମୁଁ ସେତେବେଳେ 5ରୁ 6 ବର୍ଷର ହେଇଥିଲି। ଆଉ ଏଠିକି ଆସିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ପୁରା ବୁଲାବୁଲି କରିକି ସବୁ ଦେଖିଲୁ। ଦେଖନ୍ତୁ, ଏଇଠି ପାପୁଲୁର ଫଟୋ ସୁଟ୍ ପାଇଁ ତା ପାପା ନେଉଛନ୍ତି, କିନ୍ତୁ ସେ ସେଠି ଖେଳୁଛି କେମିତି, ଶୁଣୁନି, ଡିଷ୍ଟର୍ବ କରୁଛି ଫଟୋ ସୁଟ୍ କରିବାରେ। ତ ମୁଁ ତ ବହୁତ ସାରା ଫଟୋ ସୁଟ୍ କରିଦେଲି, ପ୍ଲସ୍ ଭିଡ଼ିଓ ବି ନେଇଗଲି। ଏମିତି କିଛି ଆମକୁ ବୁଲାବୁଲି କରିଦେଲୁ ସେଠି। ଆଉ ସେଠି ଏତେ ଜୋର ଗରମ ହେଉଥିଲା ଯେ ଜଲ୍ଦି ଜଲ୍ଦି ଆମେ ବାହାରିକି ପଳେଇ ଆସିଲୁ। ସେଠୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲେକ୍ ମଲ୍, କାହିଁକିନା ଲେକ୍ ମଲ୍ରୁ ଆମକୁ କିଛି ନେବାର ଥିଲା। ତ ଏଠି ଦେଖନ୍ତୁ, ଲେକ୍ ମଲ୍ ଭିତରେ ଆମର ସ୍ମାର୍ଟ ବଜାର ପଳେଇ ଆସିଥିଲୁ। ସେଠି ପାପୁଲୁ ଆମକୁ ଏତିକି ହଇରାଣ କରିଛି, ଯାହା ତ ଭିକ୍ଟୋରିଆ ମେମୋରିଆଲରେ ହଇରାଣ କଲା, ଏଇଟା ନେବି, ସେଟା ନେବି, ପୁଣି ଗୋଟେ କହୁଛି, ପୁଣି ନା ଏଇଟା ନେବିନି, ଆଉ ଗୋଟେ। ସେଠି ଏମିତି କଲା। ପୁଣି ଯେତେବେଳେ ସ୍ମାର୍ଟ ବଜାର ଆସିଲୁ, ସେ କନଫ୍ୟୁଜନରେ ରହିଲେ କ'ଣ ନେବ। ଗୋଟେ ଧରୁଛି ତ ଠିକ୍ ଅଛି, ଏଇଟା ଚାଲ ବିଲ୍ କରିବା, ନା ଏଇଟା ଭଲ ଲାଗୁନି, ଆଉ ଗୋଟେ। ଏମିତି କରିକି ସେ ଆମକୁ ହଇରାଣ କଲା। ତ ସେ କ'ଣ ଆଣିଲା ମୁଁ ସେଇଟା ଆପଣଙ୍କୁ ଘରେ ଦେଖେଇବି। ମୁଁ ବି କିଛିଟା ଜିନିଷ କିଣାକିଣି କଲି। ଦେଖନ୍ତୁ, ସେ ଏଇ ଗନ୍ଟା ଆଣିଛି। ଆଉ ତାକୁ ଏଇଟା କେତେ ସମୟ ଲାଗିବ ଭାଙ୍ଗିବାକୁ ମୁଁ ବି ଜାଣିନି, କିନ୍ତୁ ସେ ଯେଉଁ ଜିନିଷ ଆଣେ 5 ମିନିଟ୍ରେ ଆଗ ଭାଙ୍ଗିଦିଏ, ତାପରେ ସେ ଖେଳେ। କିନ୍ତୁ ଏଇଟା ଅବଶ୍ୟ 3-4 ଦିନ ହେଇଗଲାଣି, ଭଲ ଅଛି, ଭାଙ୍ଗିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।